ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍‌ଡାଉନ୍‌ର ଦ୍ୱିତୀୟ ପର୍ଯ୍ୟାୟର ଆଜି ତୃତୀୟ ଦିନ। ଭୀମସାରରେ କରୋନା ଯୋଦ୍ଧାମାନେ ସଂକ୍ରମିତ ହେବାରୁ ଗତ 13 ତାରିଖରୁ ବନ୍ଦ ଥିଲା ଓପିଡି। ଗତକାଲିଠାରୁ ତାକୁ ପୁଣି ଖୋଲାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ତେଜରାତି ଦୋକାନ, ପନିପରିବା, ଫଳ ଓ ମାଛ ମାଂସ ଦୋକାନ ଖୋଲୁଛି। ସ୍ୱାସ୍ଥ୍ୟ ଟିମ୍ ତରଫରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଥିବା ବେଳେ ବ୍ୟାପକ ଭାବରେ କଣ୍ଟାକ୍ଟ ଟ୍ରେସିଂ ଓ ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି। ସେହିପରି ସାରା ସହରକୁ ସାନିଟାଇଜ୍ ମଧ୍ୟ କରାଯାଉଛି। ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ଯେତେବେଳେ ସଟ୍‌ଡାଉନ୍ ଜାରି ରହିଛି, ତ ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଜିଲ୍ଲାରେ ସଂକ୍ରମଣ ଦୃଷ୍ଟିରୁ? ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ଆଦର୍ଶ ନଗର ଛକରୁ ଜିଲ୍ଲାର କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।